ମହାନଦୀରେ ବନ୍ୟା ପାଇଁ ଦାୟୀ କିଏ, ଓଡ଼ିଶା ନା ଛତିଶଗଡ଼? ମହାନଦୀ ଅବବାହିକାରେ ଉଭୟ ଓଡ଼ିଶା ଓ ଛତିଶଗଡ଼ରେ ବନ୍ୟା ହେଲାଣି। ଛତିଶଗଡ଼ର ରାୟଗଡ଼ା ଓ ଜାଞ୍ଜିଗିରି ଚମ୍ପା ଜିଲ୍ଲାରେ ବନ୍ୟା ହୋଇଥିବା ବେଳେ ହୀରାକୁଦ ତଳମୁଣ୍ଡରେ ମହାନଦୀର ଭୟଙ୍କର ରୂପ ଦେଖିବାକୁ ମିଳିଛି। ବିନିକା, ସୋନପୁର, ବୌଦ୍ଧ, ବାଙ୍କି, କେନ୍ଦ୍ରାପଡ଼ାର ଗାଁ ଗଣ୍ଡାରେ ମହାନଦୀର ପାଣି ଏବେ ପ୍ରବେଶ କଲାଣି। ଏଥିପାଇଁ ଦାୟୀ କିଏ? ଛତିଶଗଡ଼ରେ ହୋଇଥିବା ବନ୍ୟା ପାଇଁ ସେଠାକାର ସରକାର ଓଡ଼ିଶାକୁ ଦାୟୀ କରିଛନ୍ତି। ସେଠାକାର ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ ଅଭିଯୋଗ କରିଛନ୍ତି, ହୀରାକୁଦରୁ ଯେତିକି ପାଣି ଛଡ଼ାଯିବା କଥା ଓଡ଼ିଶା ଛାଡୁ ନଥିବାରୁ ଗାଁ ଗଣ୍ଡା ବୁଡ଼ିଛି। ଦୁଇ ରାଜ୍ୟ ସମନ୍ୱୟ ରଖି ଜଳ ପରିଚାଳନା କରିବା ଉଚିତ। ସେପଟେ ଓଡ଼ିଶାର ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି, ଆମର ସ୍ଥିତି ଅନୁସାରେ ଆମେ ନିଷ୍ପତ୍ତି ନେଉ। ଜଳସ୍ତର ବଢ଼ିବା ସତ୍ତ୍ୱେ ଗେଟ୍ ବନ୍ଦ ପଛରେ ଛତିଶଗଡ଼ର କୌଣସି ସମ୍ପର୍କ ନାହିଁ। ଏହା ସମ୍ପୂର୍ଣ୍ଣ ଟେକ୍ନିକାଲ ନିଷ୍ପତ୍ତି, ପ୍ରଶାସନିକ ନୁହେଁ। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ବହୁ ବ୍ୟାରେଜ କରିଥିବାରୁ ଅଣମୌସୁମୀ ସମୟରେ ମହାନଦୀକୁ ଆଗ ଭଳି ପାଣି ଆସୁନଥିବାରୁ ଦୁଇ ରାଜ୍ୟ ମଧ୍ୟରେ ଆଗରୁ ବିବାଦ ଦେଖାଦେଇଛି। କଥା ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ସେତେବେଳେ ନିଅଣ୍ଟିଆ ସ୍ଥିତିକୁ ନେଇ ବିବାଦ, ଏବେ ପାଣି ଅଧିକ ହେବାରୁ ଦୋଷ ଲଦାଲଦି। ଏହାକୁ ନେଇ ରାଜନୀତି ବି ହେଲାଣି। ଛତିଶଗଡ଼କୁ ବିଜେପି ଓ କଂଗ୍ରେସ ସମାଲୋଚନା କରିଥିବା ବେଳେ ବିଜେଡି କହିଛି, ଏବେ ଜଳ ପରିଚାଳନାକୁ ଗୁରୁତ୍ୱ ଦିଆଯାଉ। ତେବେ ମହାନଦୀରେ ବନ୍ୟା ପାଇଁ ଦାୟୀ କିଏ, ଏବେ ପୁଣି ସେହି ପୁରୁଣା ପ୍ରସଙ୍ଗ ସାମ୍ନାକୁ ଆସିଛି। ଓଡ଼ିଶା ଛତିଶଗଡ଼ ଭିତରେ ମହାନଦୀକୁ ନେଇ ଯେଉଁ ଜଳ ବିବାଦ ରହେ ଏବଂ ପ୍ରତିଥର ଇଏ ଗୋଟିଏ ରାଜନୈତିକ ପ୍ରସଙ୍ଗ ହୋଇ ସାମ୍ନାକୁ ଆସେ, ସେଭଳି ପ୍ରସଙ୍ଗ ଏବଂ ସେଭଳି ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଲାଣି। ଛତିଶଗଡ଼ ତରଫରୁ ମୁଖ୍ୟ ଯନ୍ତ୍ରୀ କହିବା କଥା କି ଓଡ଼ିଶାରେ ହୀରାକୁଦରେ ବନ୍ୟା ଜଳ ନିଷ୍କାସନ କରାଯାଉନଥିବାରୁ, ଅଧିକ ଗେଟ୍ ଖୋଲାଯାଉନଥିବାରୁ ବର୍ତ୍ତମାନ ଛତିଶଗଡ଼ର ରାୟଗଡ଼ ଏବଂ ଜାଞ୍ଜିଗିର ଚମ୍ପା ଜିଲ୍ଲାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ କୁହାଯାଇଛି, ଏସ୍ଆରସି ସୂଚନା ଦେଇଛନ୍ତି, ଏହା କୌଣସି ପ୍ରଶାସନିକ ନିଷ୍ପତ୍ତି ନୁହେଁ। ଏ ଗେଟ୍ କେତେ ଖୋଲାଯିବ, କେତୋଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ହେବ, ଏହା ସମ୍ପୂର୍ଣ୍ଣ ଟେକ୍ନିକାଲ ନିଷ୍ପତ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅବସରପ୍ରାପ୍ତ ଯନ୍ତ୍ରୀ ଲଲିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନର ସ୍ଥିତି ପାଇଁ ଆକ୍ଚୁଆଲ ଦାୟୀ କିଏ, ଆପଣ କଣ ଭାବୁଛନ୍ତି?
ନମସ୍କାର, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଏଇ ବିଷୟରେ ତ 2-3 ଦିନ ହେଲା ବହୁତ ଆଲୋଚନା ହେଲାଣି। ଗୋଟେ ଯୋଡ଼େ ଟିଭିରେ ବି ମୁଁ ଯାଇଥିଲି, କନକ ଟିଭିରେ ମୁଁ ଗତକାଲି ଯାଇଥିଲି। ସେ ଛତିଶଗଡ଼ର 2 ଜଣ ଚିଫ୍ ଇଞ୍ଜିନିୟର ବି କଥାବାର୍ତ୍ତା କରୁଥିଲେ। ବର୍ତ୍ତମାନ ତାଙ୍କର ଯୋଉ ବନ୍ୟା ହେଇଛି, ତାର ରିଜନଟା ଅଲଗା। This is a political ଗୋଟେ ଆକ୍ୱିଜିସନ ଗୋଟେ ତାଙ୍କର ମିନିଷ୍ଟର କରି, ତାପରେ people are following. I am just telling you, ସେ ତାଙ୍କର ଯୋଉ ବଡ଼ ନଦୀଟା ଅଛି, ଦେଖନ୍ତୁ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ମହାନଦୀଟା କ'ଣ। ଛତିଶଗଡ଼ର ମହାନଦୀଟା ଆକ୍ଚୁଆଲି ଗୋଟେ ଥାଳିଆ ଭଳିଆ। ଆମର ଯେମିତି ଗୋଟେ ରାପିଡ ଗ୍ରାଡିଏଣ୍ଟ ଅଛି ଓଡ଼ିଶାରେ, ତାଙ୍କର ସେଇଟା ନାହିଁ। ମହାନଦୀ 851 କିଲୋମିଟର ଲମ୍ବ ଦୈର୍ଘ୍ୟ, ଆଉ ଛତିଶଗଡ଼ ଆରାଉଣ୍ଡ 340-50 କିଲୋମିଟର ସେଟା ମୁଭ୍ କରୁଛି। ସେ ଯେତେବେଳେ ମହାନଦୀଟା ଆରମ୍ଭ ହେଉଛି, that is moving towards the north, then it is turning towards the east. ତ ସିଓନାଥ, ତାଙ୍କର ଯୋଉ ନଦୀଟା ଅଛି ସିଓନାଥ, ସେଟା ସବୁଠୁ ବଡ଼ ଟ୍ରିବ୍ୟୁଟାରୀ ମହାନଦୀର। ତା ତଳକୁ ହେଲା ଆମର ତେଲ ନଦୀ। ତ ସିଓନାଥରେ ସେପଟ ସାଇଡ୍ରେ ବହୁତ ବର୍ଷା ହେଇଛି ଆଉ ସିଓନାଥରେ ପାଣି ଭର୍ତ୍ତି ହେଇକି ଅଛି। ସେ ମହାନଦୀରେ ମିଶିକି ଆସିଲା ପରେ କ'ଣ ହେଉଛି, ଆମର ଯୋଉ ଛଅ ଛଅଟା ଯେଉଁମାନେ ଗେଟ୍ କରିଛନ୍ତି, ବ୍ୟାରେଜ କରିଛନ୍ତି, ସେଇଟା ଆମର ଏପଟ ସାଇଡ୍ରୁ କାଲମା, ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆଡ଼ରୁ ଝାଞ୍ଜିର ଡିଷ୍ଟ୍ରିକ୍ଟ, ସେ ଝାଞ୍ଜିର ଆଉ କୋରବା ଏଇ ଯୋଉ ଡିଷ୍ଟ୍ରିକ୍ଟଟା ପାଖାପାଖି ଅଛି ଟୁୱାର୍ଡସ୍ ଓଡ଼ିଶା, ଏଇଠି ବି ବହୁତ ବର୍ଷା ହେଇଛି। ତ ଏଇ ଯୋଉ ଛଅଟା ଯୋଉ ବ୍ୟାରେଜ ଅଛି, ସେ ଛଅଟା ବ୍ୟାରେଜଟା ଏମିତି ତିଆରି ହେଇଛି କ୍ୟାସ୍କେଡିଂ କନେକ୍ସନ ଭଳିଆ, ମାନେ ଗୋଟେ ବ୍ୟାରେଜ ପଛକୁ ଆଉ ଗୋଟେ, ମାନେ ଗୋଟେ ବ୍ୟାରେଜ ପଛକୁ 30 କିଲୋମିଟର ପାଣି ତା ପଛରେ ଲାଗିବ। ଏ ବ୍ୟାରେଜ ଫୁଲ ହେଇକି ରହିଲେ, ଏଫଆରଏଲ ରହିଲେ, ପଣ୍ଡ ଲେଭେଲରେ ସେ ଆର ବ୍ୟାରେଜଟାକୁ ଛୁଇଁବ। ଏଇଭଳିଆ ସେମାନେ କରିକି ରଖିଛନ୍ତି। ତ ଏଇକୁ ମ୍ୟାନେଜ କଲା ବେଳକୁ ଯୋଉ ଛଅଟା ଏକ ଯୋଉ ସିଙ୍କ୍ରୋନାଇଜ କରି କୋଅର୍ଡିନେସନ କଥା, ମତେ ଲାଗୁଛି ସେଇଠି ତାଙ୍କର କିଛି ଗଡ଼ବଡ଼ ହେଇଛି ଏଇ ଯୋଉ ଦିନେ 2 ଦିନ, ସେଇଥିପାଇଁ ପାଣିଟା ଉଛୁଳିକି ପଡ଼ିଛି।
ତାମାନେ ଛତିଶଗଡ଼ ଏଇ ଯୋଉ ଛଅଟି ବ୍ୟାରେଜ କଥା କହୁଛନ୍ତି, ଏଇ ଛଅଟି ବ୍ୟାରେଜ ଦେଇ ଜଳ ନିଷ୍କାସନ ଠିକ ଭାବରେ କରିଛି କି ନାହିଁ ବା ସଠିକ ସମୟରେ ସଠିକ ପରିଚାଳନା କରାଯାଇ ନାହିଁ ଛତିଶଗଡ଼ରେ?
ଯାହାଫଳରେ ତାଙ୍କର ଟିକେ ବନ୍ୟା ହେଇଛି। ଏକ୍ଜାକ୍ଟଲି। ତ that is a internal ତାଙ୍କର ପ୍ରୋବ୍ଲେମ। କିନ୍ତୁ ଯେହେତୁ ଯେ ପଲିଟିସିଆନ ମାନେ କ'ଣ କରନ୍ତି, ତାଙ୍କର ପ୍ରୋବ୍ଲେମଟାକୁ ଡାଇଭର୍ଟ କରିଦେବେ ସେ ଅନ୍ୟ ରାଜ୍ୟକୁ। ଆଉ ଯେହେତୁ ଛତିଶଗଡ଼ ଓଡ଼ିଶା ବହୁତ ଦିନ ହେଲା ବିବାଦ ଚାଲିଛି, ସେମାନେ ଡାଇଭର୍ଟ କରିଦେଉଛନ୍ତି ଯେ କରିବାକୁ ଚେଷ୍ଟା କରୁଛନ୍ତି ରାଦର ଯେ ଓଡ଼ିଶା ହୀରାକୁଦ ପରିଚାଳନା ଭୁଲଭାଲ ହେଲା ବୋଲି ଆମର ଏଠି ବନ୍ୟା ହେଲା। ମୁଁ
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆମର ଏସ୍ଆରସି କହୁଛନ୍ତି କି ଇଏ ଗୋଟିଏ ପ୍ରଶାସନିକ ନିଷ୍ପତ୍ତି ନୁହେଁ କି ରାଜନୈତିକ ନିଷ୍ପତ୍ତି ନୁହେଁ, ଇଏ ଗୋଟେ ଟେକ୍ନିକାଲ ନିଷ୍ପତ୍ତି, ଯାନ୍ତ୍ରିକ ବା ଯାହା ନିୟମ ରହିଛି, ଯୋଉ ସିଡବ୍ଲ୍ୟୁସିର ଯାହା ନିୟମ ରହିଥିବ କିମ୍ବା ଯାହା ରୁଲ କର୍ଭରେ ନିୟମ ରହିଥିବ, ସେଇ ଅନୁସାରେ ହିଁ ଜଳ ନିଷ୍କାସନ କରାଯିବ, ସେଇ ଅନୁସାରେ ହିଁ ପରିଚାଳନା କରାଯିବ। ଛତିଶଗଡ଼ରେ କଣ ସେଇ ନିୟମ ନାହିଁ? ସେମାନଙ୍କର ମୁଖ୍ୟ ଯନ୍ତ୍ରୀ, ସେମାନଙ୍କର ଯନ୍ତ୍ରୀମାନେ କଣ ସେଇ ନିୟମ ଅନୁସାରେ ପରିଚାଳନା କରୁନାହାନ୍ତି ଜଳକୁ?
ଦେଖନ୍ତୁ, ଆମର ଶୁଣନ୍ତୁ, ଆମର ଗୋଟେ ରୁଲ କର୍ଭ ଅଛି। ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଲା, ହୀରାକୁଦ ଡ୍ୟାମ୍ 1948 ଯେତେବେଳେ ତିଆରି ହେଲା ଆଉ 54ରେ କମ୍ପ୍ଲିଟ୍ ହେଲା, ହୀରାକୁଦ ଡ୍ୟାମ୍ର ଗୋଟେ ରୁଲ କର୍ଭ 1954ରେ ହେଲା। ଏ ରୁଲ କର୍ଭଟା କାହିଁ ହେଲା? କାରଣ ହୀରାକୁଦଟା ତିନିଟା କାରଣ ପାଇଁ ହେଇଛି। ଗୋଟେ ହେଉଛି ମେନ୍ ହେଉଛି ବନ୍ୟା ନିୟନ୍ତ୍ରଣ, ଦ୍ୱିତୀୟଟା ହେଉଛି ପାୱାର ଜେନେରେସନ, ତୃତୀୟଟା ହେଉଛି ଇରିଗେସନ। ତ ତିନିଟା, ତା ଦେହରୁ ମେନ୍ କାରଣ ହେଉଛି ବନ୍ୟା ନିୟନ୍ତ୍ରଣ। କାରଣ 1937ରେ ଯେତେବେଳେ ବିଶ୍ୱେଶ୍ୱରାୟା ଆସିଲେ, ସେ ହୀରାକୁଦ ଲୋକେସନଟାକୁ ଡିସାଇଡ୍ କଲେ ଯେ ଏଇଠି ମହାନଦୀରେ ବନ୍ୟାଟାକୁ ନିୟନ୍ତ୍ରଣ କରିହେବ, ଏଇଠି ପାହାଡ଼ ଫାହାଡ଼ ଭିତରେ ଅଛି, ଛତିଶଗଡ଼ରୁ ବାହାରିକି ଅଛି, ଆଉ ଛତିଶଗଡ଼ରେ ମ୍ୟାକ୍ସିମମ୍ ଜଳ ଆମଦାନୀ ହୁଏ, ଉତ୍ପାଦନ ହୁଏ, ତେଣୁ ଏଇଠି ଯଦି ଆମେ ପାଣିଟାକୁ କଣ୍ଟ୍ରୋଲ କରିବା ତାହେଲେ ହବ। ତ କେମିତି କଣ୍ଟ୍ରୋଲ କରାଯିବ ଛତିଶଗଡ଼ ହୀରାକୁଦର ପାଣି? ହୀରାକୁଦର ପାଣିଟା, ହୀରାକୁଦ ଆମର 590 ହେଉଛି ଡେଡ୍ ଲେଭେଲ, 590ରୁ 630 ଫିଟ୍ ଯୋଉଟା ହାଇଟ୍ଟା, ତ ଆପଣ ଦେଖନ୍ତୁ ମାନେ 40 ଫିଟ୍ ହାଇଟ୍ର।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଏ ବାବଦରେ ଆଲୋଚନା ମଧ୍ୟ ଜାରି ରହିବ। ଆମ ସହିତ ବର୍ତ୍ତମାନ ସୁଦର୍ଶନ ଦାସ, ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆମେ ଲଗାତାର ଭାବରେ ଏ ବିବାଦ ଉପୁଜିବା ପରେ ଆମେ ଆଲୋଚନା କରୁଛେ, କିନ୍ତୁ ଆପଣ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ହିସାବରେ ଯୋଉ କାର୍ଯ୍ୟ ଏ ଦିଗରେ କରିଛନ୍ତି, ସେତେବେଳର ରମଣ ସିଂ ସରକାର କଥା ଆପଣ ସବୁବେଳେ ଉଠାନ୍ତି, କିନ୍ତୁ ବର୍ତ୍ତମାନ ତ କଂଗ୍ରେସର ସରକାର ଅଛି ନା, ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପରିସ୍ଥିତି ପାଇଁ କଂଗ୍ରେସ ସରକାର ଆମର ଓଡ଼ିଶାର ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି।
ଦେଖନ୍ତୁ, ବଡ କଥାଟା ହଉଛି ଯାହା ଲଳିତ ଭାଇ କହୁଥିଲେ, ସେ ତ ମଧ୍ୟ ଆମ ମହାନଦୀ ବଚାଓ ଆନ୍ଦୋଳନ ସହିତ ଜଡିତ ହେଇକି ଅଛନ୍ତି। ସେ ଯୋଉ କଥା କହୁଥିଲେ ଏବଂ ତାଙ୍କୁ ଯୋଉ କଥା ଆପଣ ପଚାରୁଥିଲେ ଯେ ବର୍ତ୍ତମାନ ସମୟରେ କଣ ପାଇଁ ଛତିଶଗଡ଼ର ଏଇ ଅବସ୍ଥା ହେଉଛି, ଏଇ ଅବସ୍ଥା ଯୋଉ ବନ୍ୟା କଥା, ଏଇଟା କିଛି ନୂଆ କଥା ନୁହଁ। ବନ୍ୟା ହୁଏ ସେ କଥା ଠିକ କଥା, କିନ୍ତୁ ଅସୁବିଧାଟା କୋଉଠି? ଅସୁବିଧା ହଉଛି ଛତିଶଗଡ଼ରେ ଯେତିକି ପାଣି ଉପଲବ୍ଧ ନୁହଁ ତାଠୁ ଅଧିକ ପାଣି ରଖିବାର ଯୋଉ ଡିପିଆର ସେମାନେ କରିକି ସବୁ କରିଛନ୍ତି, ଯୋଉ ବନ୍ଧ ଆନିକଟ କି ବ୍ୟାରେଜେସ୍ କରିଛନ୍ତି, ତାର କୁପରିଣାମ ବର୍ତ୍ତମାନ ସେମାନେ ଭୋଗୁଛନ୍ତି, ଆମେ ବି ଭୋଗୁଛୁ। ଆମେ କେମିତି ଭୋଗୁଛୁ? ଯାହା ଆପଣ ଜାଣିଛନ୍ତି, ଗତ ମେ ମାସରେ ଆମେ ଯାଇଥିଲୁ କଲମା, ଦେଖିଲୁ କଣ ନା ଟୋପେ ବୋଲି ପାଣି ଇଏ ମହାନଦୀରେ ଆସୁନାହିଁ ମହାନଦୀ ତଳକୁ ଏବଂ ମହାନଦୀ ଓଡିଶା ପଟରେ ଶୁଖିଲା ପଡୁଛି। ଏଇଟା ହଉଛି ଆମର ଅସୁବିଧା। ତାଙ୍କର ଅସୁବିଧା ବର୍ତ୍ତମାନ କଣ? ତାଙ୍କ ଯେତିକି ପାଣି ସେମାନେ ରଖିଛନ୍ତି ବ୍ୟାରେଜ ମାନଙ୍କରେ, ଡ୍ୟାମ ମାନଙ୍କରେ, ଆନିକଟ ମାନଙ୍କରେ ଯଦି ଗଚ୍ଛିତ କରି ରଖିଛନ୍ତି, ବର୍ତ୍ତମାନ ସମୟରେ ଏଇ ବର୍ଷା ହେଲା ବେଳକୁ ସେମାନେ ଛାନିଆ ହବା ସ୍ୱାଭାବିକ ଯେ ତାଙ୍କ ରାଜ୍ୟରେ ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହବା ସ୍ୱାଭାବିକ। ଏବଂ ଏଇ କଥା, ଠିକ ଏଇ କଥା ରମଣ ସିଂଙ୍କୁ ଯେତେବେଳେ ଭେଟିଥିଲୁ ଆମେ 2018 ମସିହାରେ, ରାଜେନ୍ଦ୍ର ସିଂ ସେଇ କଥା ରମଣ ସିଂଙ୍କୁ କହିଥିଲେ ଯେ ଏଇ ସମସ୍ୟା ଖାଲି ତମର ନୁହଁ, ଏ ମାନେ ଓଡିଶାର ନୁହଁ, ଏ ସମସ୍ୟା ତମକୁ ମଧ୍ୟ ହଇରାଣରେ ପକେଇବ। ଗୋଟେ ନଦୀ ଉପରେ ଆପଣ କେତେ ପାଣି ରଖିପାରିବେ ଏବଂ ନଦୀର ପ୍ରବାହକୁ କେତେ ପରିମାଣ ତାକୁ ଅଟକେଇ ପାରିବେ, ଇଏ ହଉଛି ବଡ ପ୍ରଶ୍ନବାଚୀ। ଏବଂ ତାର ଯୋଉ କୁପରିଣାମ ଆଜି ଛତିଶଗଡ଼ ଭୋଗୁଛି ଏବଂ କହୁଛି କଣ ଓଡିଶାକୁ ଯେହେତୁ ତମେ ଖୋଲ, ଇଏ ହୀରାକୁଦ ଗେଟ୍ ଖୋଲ। ତେଣୁ ଏଇ ଯୋଉ ଏଇ କଥାଟାକୁ ମୁଁ ଖାଲି ଏଇ ଦୃଷ୍ଟିରୁ କହିବାକୁ ଚାହେଁ, ଆମେ ପ୍ରଥମରୁ ବି କହିଛୁ ଯେ ମହାନଦୀ।
ଓକେ, ସୁଦର୍ଶନ ଦାସ, ଆପଣଙ୍କ ପାଖକୁ ମୁଁ ଫେରୁଛି। ଆପଣ ଯୋଉ କଥା କହୁଛନ୍ତି କି ଛତିଶଗଡ଼ ଏବଂ ରାଜ୍ୟ ସରକାରଙ୍କ ଭିତରେ ସମନ୍ୱୟ ରହୁନାହିଁ ଏବଂ ଠିକ ଭାବରେ ଯେହେତୁ ପରିଚାଳନା କରାଯାଉ ନାହିଁ, ସେଥିପାଇଁ ଏଭଳି ପରିସ୍ଥିତି ଛତିଶଗଡ଼ରେ ଉପୁଜିଛି। ଆମ ସହିତ ଛତିଶଗଡ଼ କଂଗ୍ରେସ ମୁଖପାତ୍ର ସୁଶୀଲ ଶୁକ୍ଲା ମଧ୍ୟ ଯୋଡ଼ିଛନ୍ତି। शुक्ला जी, आपका स्वागत है। शुक्ला जी, अभी का जो हाल है वहां पे क्या स्थिति है और आपके हिसाब से ये स्थिति के लिए कौन जिम्मेदार है?
निश्चित तौर पर देखिए, जब सीताकुंड का बांध से जब पानी छोड़ा गया तो उस समय थोड़ा सा इस बात का ख्याल रखना था कि महानदी में बाढ़ स्थिति आएगी तो पड़ोसी राज्य में भी दिक्कतें आएंगी और दिक्कतें आ रही हैं।
तो निश्चित तौर पे इसकी अदूरदर्शिता थी। इस प्रकार का निर्णय लेने के पहले इस परेशानी के बारे में गंभीरता से विचार किया जाना था।
हाँ जी शुक्ला जी, हमारे साथ आपका सहयोगी सुदर्शन दास भी है, वो भी बोल रहे हैं कि छत्तीसगढ़ की ओर से जो पानी को ठीक तरह से मैनेजमेंट किया जाना चाहिए था, उसी तरह से उसका परिचालना मैनेजमेंट नहीं की जा रहा है।
नहीं, देखिए, छत्तीसगढ़ की तरफ से तो पूरी तरीके से इस चीज का मैनेजमेंट किया जा रहा है। छत्तीसगढ़ की तरफ से कभी भी इस प्रकार की स्थिति पैदा नहीं। अभी जो स्थिति पैदा हुई है वो के बांध के पानी को जो छोड़ा गया उसके कारण अब अप्रिय स्थिति बनी है। तो यदि इस चीज को थोड़ा सा ध्यान दिया जाता कि इस पानी को जो एक साथ जो 40-42 उसके खोले गए हैं, वो स्थिति नहीं बनती तो ये अप्रिय स्थिति नहीं बन पाती।
हाँ, तभी भी ये तो किसी पॉलिटिकल डिसीजन नहीं है, ये कुछ मतलब एडमिनिस्ट्रेटिव डिसीजन नहीं है, ये जो टेक्निकल डिसीजन है उसके ओर से ही ये जो मैनेजमेंट किया जा रहा है, कितने पानी रखा जाएगा, कितने छोड़ा जाएगा गेट के तौर से। तो
ये एक दैवी आपदा है, इसमें कहीं से भी मैं नहीं मानता कि इसमें कोई उड़ीसा गवर्नमेंट की दुर्भावना है या ऐसी स्थिति हमारे यहाँ से बनती है तो छत्तीसगढ़ के आखिरकार हम हैं तो भाई ही अलग, यदि ये अलग लाइन खींच गई, अलग प्रांत हो गया, तो इसका मतलब हम सब हैं तो भारतीय, एक दूसरे का नुकसान कोई नहीं चाहता। लेकिन जो टेक्निकल टीम है और जो अधिकारी इसको देखते हैं, उन्हें यह भी देखना चाहिए कि हमारे इस निर्णय के कारण चाहे उड़ीसा की जनता को तकलीफ हो या छत्तीसगढ़ की जनता को तकलीफ हो या छत्तीसगढ़ के तरफ से किसी भी निर्णय के कारण उड़ीसा की जनता को तकलीफ हो, ये अपनी स्थिति नहीं बननी चाहिए। ये जिम्मेदारी इस काम को देखने वाले दोनों तरफ के अधिकारियों की बनती है।
ଓକେ, ଆମ ସହିତ ସୁଦର୍ଶନ ଦାସ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସୁଶୀଲ ଶୁକ୍ଲାଙ୍କୁ ମଧ୍ୟ ଆପଣ ଶୁଣୁଛନ୍ତି, ସେ କହୁଛନ୍ତି କି ଉଭୟ ତରଫରୁ ଇଏ ଗୋଟେ ଦାୟିତ୍ୱ ରହୁଛି କି କିଭଳି ଭାବରେ ଇଏ ବିବାଦର ସମାଧାନ କରାଯାଇପାରିବ, କେବଳ ରାଜନୈତିକ ବୟାନବାଜି କରାଯିବା ଏହାର ସମାଧାନ ନୁହେଁ।
शुक्ला जी को मैं बोलना चाहता हूँ कि शुक्ला जी, आप सही बोल रहे हैं कि हमारे बीच में कोई ऐसा सिचुएशन पैदा नहीं हो जिसमें हम ये आपस में लड़ेंगे। ये ठीक बात है, सही बात है, मैं मानता हूँ। लेकिन एक बात आपको मैं बोलना चाहता हूँ, बताना चाहता हूँ कि 2004 से 2018 तक जितना रिवर वैली प्रोजेक्ट बना गया है महानदी के ऊपर, ये हमारे लिए खतरा पैदा कर रहा है। Best example I can give you कि ये जो कलमा बैरेज लास्ट बैरेज है, ये बैरेज में हम देखे कि मई महीने में नॉन मानसून पीरियड में छत्तीसगढ़ से कोई कुछ भी पानी नहीं नीचे आता है, उड़ीसा को आता है, तो महानदी सूखा पड़ रहती है। तो इसीलिए मैं बोलना चाहता हूं कि आप ये जो महानदी आपके लिए और उड़ीसा के लिए ये लाइफ लाइन है। महानदी जोड़ती है, सोशियली, इकोनॉमिकली, कल्चरली दोनों राज्यों को जोड़ती है, ये तोड़ती नहीं है। ये मेरे को मालूम है। लेकिन मैं ये बोलना चाहता हूं कि आप जो अगर देखेंगे, महानदी आपका एरिया में और आपका बेसिन एरिया में महानदी में जितना पानी नहीं है, इससे ज्यादा पानी आप रखने का प्रयास कर रहे हैं।
ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଥମରୁ ଉଠାଉଥିଲେ, ଏବେ ବି ସେଇ କଥା କହୁଛନ୍ତି କି 2018ରୁ ଏ ବାବଦରେ ଆପଣ ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଏ ବାବଦରେ ସମାଧାନ ହେଇପାରୁନି। ଏବଂ ବଡ଼ କଥା ହେଉଛି ଉଭୟ ରାଜ୍ୟର ସରକାରଙ୍କ ଭିତରେ ଯେହେତୁ ସମନ୍ୱୟର ଅଭାବ ରହୁଛି, ତେଣୁ ସେଇଥିପାଇଁ ଏଭଳି ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ବୟାନବାଜି ମଧ୍ୟ ସେତିକି ଜୋରରେ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ, ଶ୍ରୀଯୁକ୍ତ ଲଲିତ ପଟ୍ଟନାୟକ ଅବସରପ୍ରାପ୍ତ ଯନ୍ତ୍ରୀ ଏବଂ ଆମ ସହିତ ଶୁକ୍ଲାଜୀ ମଧ୍ୟ ଯୋଡ଼ି ହୋଇଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଡ଼ି ହୋଇଥିବାରୁ।